ପଡ଼ିଲା ପାକିସ୍ତାନର ବଦମାସି। ଯାତ୍ରୀବାହୀ ବିମାନକୁ ଢାଲ ଭାବେ ବ୍ୟବହାର କରୁଛି ପାକିସ୍ତାନ। 26ଟି ସ୍ଥାନରେ ତୁର୍କୀ ଡ୍ରୋନ୍ରେ କରିଛି ଆକ୍ରମଣ। ସବୁ ଡ୍ରୋନ୍କୁ ପଣ୍ଡ କରିଛି ଭାରତୀୟ ସେନା। ପ୍ରେସମିଟ୍ରେ ତଥ୍ୟ ରଖିଲା ଭାରତ। ଭାରତର ପ୍ରଚଣ୍ଡ ପ୍ରହାର ପରେ ପାକିସ୍ତାନର ପାଗଳ ପ୍ରଳାପ। ସଂସଦରେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ହାସ୍ୟାସ୍ପଦ ଯୁକ୍ତି। ସେପଟେ ନିଜ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ କଡ଼ା ଭର୍ତ୍ସନା କଲେ ପାକ୍ ସାଂସଦ। ହେଉଛି ବଡ଼ ଯୁଦ୍ଧ ପାଇଁ ତୟାରୀ। ଟେରିଟୋରିଆଲ ଆର୍ମିକୁ ଡକରା। ଅଧିକାରୀ ଆଉ ଯବାନଙ୍କୁ ଯୋଗ ଦେବାକୁ ସ୍ଥଳସେନା ମୁଖ୍ୟଙ୍କୁ କ୍ଷମତା ଦେଲେ ସରକାର। ସେନାକୁ ସହଯୋଗ କରିବା ପାଇଁ ହେବେ ସାମିଲ। ବିଭିନ୍ନ କମାଣ୍ଡରେ ମୁତୟନ ହେବେ 14ଟି ବାଟାଲିୟନ। ଏମିତି ଭୟଙ୍କର ଶବ୍ଦରେ କମ୍ପିଥିଲା ଜମ୍ମୁର ଆକାଶ। ଜମ୍ମୁରେ ଥିବା ଓଡ଼ିଆ ପିଲା ବଖାଣିଲେ ଗତକାଲି ରାତିର ଛାତିଥରା ଘଟଣା। ଭାରତୀୟ ସେନା ଧ୍ୱଂସ କରିଥିଲା ପାକିସ୍ତାନର ମିସାଇଲ। ଏପଟେ ଓଡ଼ିଆ ଛାତ୍ରଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କ ବ୍ୟବସ୍ଥା। ରାଜସ୍ଥାନର ଜୈସଲମେରରେ ବ୍ଲାକଆଉଟ୍ ଘୋଷଣା। ସନ୍ଧ୍ୟା ୬ଟାରୁ ସକାଳ ୬ଟା ଯାଏ ବ୍ଲାକଆଉଟ୍। ସନ୍ଧ୍ୟା ୫ଟା ପରେ ସମସ୍ତ ଦୋକାନ ବଜାରରେ ବ୍ଲାକଆଉଟ୍ ଘୋଷଣା। ସମସ୍ତ ଦୋକାନ ବଜାର ବନ୍ଦ। ସକାଳେ ମିଳିଥିଲା ପାକ୍ ଆକ୍ରମଣ କରିଥିବା ପ୍ରୋଜେକ୍ଟାଇଲ୍। ଜମ୍ମୁ କାଶ୍ମୀର ସାମ୍ବା ସେକ୍ଟରରେ 7 ଆତଙ୍କୀ ନିପାତ। ଏଲ୍ଓସିରେ ଅନୁପ୍ରବେଶ ଉଦ୍ୟମ କରିବା ବେଳେ ନିପାତ କଲେ ବିଏସ୍ଏଫ୍ ଯବାନ। ଭାରତ ପାକିସ୍ତାନ ଟେନସନ ବେଳେ ସୁଯୋଗ ନେଇ ଅନୁପ୍ରବେଶର ଉଦ୍ୟମ ବେଳେ ଛକି ବସିଥିବା ବିଏସ୍ଏଫ୍ ଗୁଳିରେ ସଫା। ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ଭିତରେ ସ୍ଥଗିତ ରହିଲା ଆଇପିଏଲ୍ ମ୍ୟାଚ୍। ଅବଶିଷ୍ଟ 16ଟି ମ୍ୟାଚ୍ ବନ୍ଦ। ବିସିସିଆଇ ସୂତ୍ରରୁ ସୂଚନା। ଯୁଦ୍ଧ ସ୍ଥିତିରେ କ୍ରିକେଟ ଖେଳିବା ସମ୍ଭବ ନୁହେଁ କହିଲା ବିସିସିଆଇ। ଗତକାଲି ଅଧାରୁ ବନ୍ଦ ହୋଇଥିଲା ଦିଲ୍ଲୀ ପଞ୍ଜାବ ମ୍ୟାଚ୍।